ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଘାଇ ମୁକୁଳା, ଶହ ସହ ଏକର ଚାଷ ଜମି ଜଳମଗ୍ନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କଣମଣ ଗ୍ରାମରେ ପୂର୍ଣ୍ଣିମା ଉଠିଆ ତିଥିରେ ସମୁଦ୍ର ଜୁଆର ଉଠି ଶହ ସହ ଏକର ଚାଷ ଜମି ଲୁଣାଚର ହୋଇଥିବାର ଦେଖିବାକୁ ମିଳିଛି। ପ୍ରକାଶଯୋଗ୍ୟ ଯେ, ନୂଆଗଡ଼ ମାଛଧରା ବନ୍ଦରଠାରୁ ସୁନ୍ଦର ପର୍ଯ୍ୟନ୍ତ ଶହ ଶହ କୋଟି ଟଙ୍କା ବ୍ୟୟରେ ସୁନାମି ପ୍ରତିଷେଧକ ବନ୍ଧ ନିର୍ମାଣ ଚାଲିଛି। ହେଲେ ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ସୁନାମି ବନ୍ଧରେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦ କରାଯାଇ କଲଭେଟ ନିର୍ମାଣ ଜଳସମ୍ପଦ ବିଭାଗର ସହାୟତାରେ କରାଯାଇଛି। କେତେକ କଲଭେଟରେ ବିଭାଗ ତରଫରୁ ଲୁହା କବାଟ ଲାଗିଥିବା ବେଳେ କେତେକ କଲଭେଟରେ କବାଟ ଲାଗିପାରିନାହିଁ। ଖୋଲା ଥିବା କଲଭେଟରେ କବାଟ ଲଗାଇବା ପାଇଁ ଚାଷୀ ସମୂହ ଜଳସମ୍ପଦ ବିଭାଗ କାକଟପୁରକୁ କହିଥିଲେ ମଧ୍ୟ ସେମାନେ କିଛି କର୍ଣ୍ଣପାତ ନ କରିବାରୁ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ସହ ସମୁଦ୍ର ଅଶାନ୍ତ ଥିବାରୁ ଲୁଣା ଜୁଆର ଉଠି ଖୋଲା ଥିବା କଲଭେଟରେ ଲୁଣା ପାଣି ପଶି ଶହ ଶହ ଏକର ଧାନ ଜମି ଲୁଣାଚାର ହୋଇଥିବାର ଦେଖିବାକୁ ମିଳିଛି। ଚାଷୀମାନେ ଯାଇ ପାଣି ରୋକିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପାଣିର ସ୍ରୋତ ପ୍ରଖର ଥିବାରୁ ତାହା ସମ୍ଭବ ହୋଇପାରିନାହିଁ। ଯାହାଫଳରେ କି ଜମି ଲୁଣାଚର ହେବା ଦ୍ୱାରା ଫସଲ ହାନି ହେବାର ଆଶଙ୍କାରେ ଚାଷୀ ମହଲରେ ଭାଳେଣି ପଡ଼ିଯାଇଛି। ଏ ବିଷୟରେ ଜଳ ସମ୍ପଦ ବିଭାଗର ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ବି ତାହା ସମ୍ଭବ ହୋଇପାରିନଥିଲା। ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।